ବାର୍ଥଡେ ଅଛି, ଆଇବେ, କେକ୍ ଖାଇକି ଯିବେ, ଭୋଜି ଖାଇକି ଟିକେ ଯିବେ ଆଉ ମତେ ଟିକେ ୱିଶ୍ ଜଣେଇବେ।
ଓ, ବଢ଼ିଆ ହେଇଛି ତ ସମସ୍ତଙ୍କର।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମ ପାଇଁ ବହୁତ ଖୁସିର ଦିନ ଯେ ମିଷ୍ଟର ଆଜି ବାର୍ଥଡେ। ଫାଇନାଲି ଆଜି 30 ସେପ୍ଟେମ୍ବର ମିଷ୍ଟର ବାର୍ଥଡେ। ଆଉ ସାଙ୍ଗମାନେ, ଆଜିକୁ ମିଷ୍ଟିକୁ ହେଲା 5 ବର୍ଷ। ସମସ୍ତେ ପଚାରୁଥିଲେ ନା ମିଷ୍ଟର କେତେ ବୟସ, କେତେ ବୟସ? ମିଷ୍ଟିକୁ ଆଜି ହେଲା 5 ବର୍ଷ। ଆଉ ସିଏ ଜନ୍ମ ହେଇଥିଲା 2017ରେ ଆଉ ସେପ୍ଟେମ୍ବର 30ରେ, ଯେଉଁଦିନ କି ଆମର ଦଶହରା ପଡ଼ିଥିଲା, ଦଶହରା ଦିନ ହିଁ ମିଷ୍ଟି ଆମର ଜନ୍ମ। ତ ତାକୁ ଆଜି ସମାନ 5 ବର୍ଷ ହେଲା। ଆଉ ମୁଁ ତ ବହୁତ ଖୁସି। ଆଶା କରୁଛି ଆପଣମାନେ ମଧ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଖୁସି ହେବେ ଭିଡ଼ିଓଟିକୁ ଦେଖିକି।
ଆଉ ମିଷ୍ଟିକୁ ୱିଶ୍ କରିବେ।
ମିଷ୍ଟିକୁ ୱିଶ୍ କରିବେ, ୟେସ୍। ସିଏ ସକାଳୁ ମୋତେ ମାନେ ଗୋଟେ ପ୍ରକାର ପଚାରୁଛି ଯେ ସମସ୍ତେ ମୋତେ ୱିଶ୍ କରିବେ କି ନାହିଁ। ତ ତାର ଟିକେ ଡାଉଟ୍ କ୍ଲିୟର କରିଦିଅନ୍ତୁ, ଆପଣ ସମସ୍ତେ ମିଷ୍ଟିକୁ ୱିଶ୍ କରିଦିଅନ୍ତୁ। ତ ଚାଲନ୍ତୁ ସବୁ ଦେଖିବା, ମାନେ ରାତି 12ଟାରୁ ଆରମ୍ଭ କରିକି ଆମର ଯେତିକି ଆୟୋଜନ, ମେହେନ୍ଦି ଫେହେନ୍ଦି। ଦେଖନ୍ତୁ, ମୋ ହାତରେ ବି ମେହେନ୍ଦି ଲାଗିଛି, ମିଷ୍ଟି ବି ଲଗେଇଛି ମେହେନ୍ଦି। କାହିଁ ଏଇଟା ଦେଖେଇଲ? ତ ସବୁ କ୍ୟାପଚର କରିକି ରଖାହେଇଛି, ସବୁ ଏ ଟୁ ଜେଡ୍ ଦେଖିବା, ମନ ଭରିକି ଦେଖିବା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ମେହେନ୍ଦି ଚାଲିଛି ମିଷ୍ଟିର ବାର୍ଥଡେ ପାଇଁ ଆଉ ସମସ୍ତେ ଲଗେଇ ସାରିଲେଣି ମେହେନ୍ଦି। କି ଖୁସି!
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଣ ଏବେ କଣ ଇଣ୍ଟ୍ରୋ ଦଉଛ କି?
ମୁଁ କହିଦଉଛି ଏମିତି କହୁ କହୁ।
କେତେ ସୁନ୍ଦର ପକଉଛି ଲୋ ମିଷ୍ଟି।
ସମସ୍ତଙ୍କ ହାତ ଟିକେ ଦେଖାଅ।
ଭାଉଜ, ଦେଖେଇ ଦେ ହାତ ଟିକେ।
ହଁ।
ଓ, ବଢ଼ିଆ ହେଇଛି ତ ସମସ୍ତଙ୍କର। ଗୋଟେ ଗୋଟେ ହାତରେ, ଆଉ ଗୋଟେ ହାତରେ ଲଗେଇବ ନାହିଁ କି?
ଡିପ୍ସିର ଦେଖଉନା।
ଡିପ୍ସି କାଇଁ? ତୋର ହାତ ଦେଖା, ତୋର ହାତ ଦେଖେଇଲୁ।
ହାତ ଦେଖା। ଇଏ ବୋପା, ଆଗରୁ ଲାଗି ଯାଇଛି, ପାଚି ବି ଗଲାଣି।
ସେ ଗୋବର ଲାଗିଲା ଭଳିଆ ଲାଗିଛି ତାର।
ଦେଖ।
ବାহ, ମିଷ୍ଟିର ଦେଖ, ମେହେନ୍ଦି ଲଗା ସରିଲା। ସରିଲା ନା ଆଉ ଲଗେଇବ କୋଉଠି?
ସରିଗଲା।
ସାଙ୍ଗମାନେ, ମୁଁ ମିଷ୍ଟିକୁ ଜଗିଛି ତାକୁ ବାର୍ଥଡେ ଜଣାଇବା ପାଇଁ। ତାଙ୍କର ଦେଖ, ଏବେ 11ଟା 50 ହେଲାଣି, ଆଉ 10 ମିନିଟ୍ ଅଛି। କିଛି ସମୟ ପରେ ମିଷ୍ଟି ଏବେ ବାହାରେ ଏକା ଅଛି। ଆଜି ମେହେନ୍ଦି ଫେହେନ୍ଦି ପକେଇକି ପୁରା ସିଏ ତାର ହାତକୁ ହାତ ପୁରା ରଖିନି। ସିଏ ତାର ବାର୍ଥଡେ ବୋଲିକି ସେ ପୁରା ଖୁସି। ମାନେ ଯେଉଁଠିକି ଯାଇଥିବୁ ତା କାହା ବାର୍ଥଡେକୁ, ସିଏ ଏକା କେକ୍ କାଟିଦେବି ବୋଲି କହୁଛି। ନିଜ ବାର୍ଥଡେ ଆସିଲେ ସେ କେମିତି ହେଉଥିବ ଆପଣମାନେ ବି ଜାଣିପାରୁଥିବେ। ଟାଇମ୍ ପଳେଇ ଆସିଲାଣି ଧୀରେ ଧୀରେ, ଆଉ ଗୋଟେ ମିନିଟ୍ ଅଛି। ଦେଖିକି ମିଷ୍ଟିକି ଯାଇକି ବାର୍ଥଡେ ୱିଶ୍ ଜଣେଇବେ। ମିଷ୍ଟିକୁ ବାର୍ଥଡେ ଜଣେଇବା ପାଇଁ ଗଣି ଗଣି ବସୁଛନ୍ତି। Happy birthday Mishti, happy birthday Mishti, happy birthday. ସିଏ ହ୍ୟାପି ବାର୍ଥଡେ କହିବ ବୋଲି ରାତିରେ ଶୋଇନି ସେ ଆଜି।
ବାର୍ଥଡେ ମିଳିଗଲା।
ବାର୍ଥଡେ, ହ୍ୟାପି ବାର୍ଥଡେ ବେଟା।
Thank you daddy.
ସବୁବେଳେ ଏମିତି ରହୁଥିଲା ହେଲା, ଖୁସି ରହୁଥିଲା।
ହଁ।
Happy birthday to you, Mishti. Happy birthday to you.
ମିଷ୍ଟି ପୁରା ଖୁସି ଅଛି ଆଜି।
Happy birthday.
ଆଜି ତା ବାର୍ଥଡେ ଅଛି ବୋଲିକି ଆମେ ଟୋଟାଲ କେହି ବି ଖାଇନୁ କିଛି ନାହିଁ। ସାଙ୍ଗମାନେ, ଯିବା ଏଥର ଟିକେ ଖାଇଦେବା, 12ଟା ହେଇଗଲାଣି।
ପେଟ ମାଡ଼ିକି ଶୋଇପଡ଼ିବା, ତାପରେ ସକାଳୁ ଉଠିବା, ତାପରେ ମନ୍ଦିର ଧାଇଁବା, ତାପରେ ହାପି ବାର୍ଥଡେ ସେଲିବ୍ରେସନ କରିବା।
ସକାଳୁ ଉଠିବା। କି ବାପା, ଆଉ ଭୋଜିଟା କରିବା ନାଇଁ କି?
ଭୋଜିଟା ବି, ସରି ସରି, ଭୁଲ ହେଇଗଲା।
ଖାଇବା ପାଇଁ ବସି ପଡ଼ିଲୁଣି। ଦେଖନ୍ତୁ ସାଙ୍ଗମାନେ, ମ୍ୟାଡ଼ାମ୍ ତ ବସି ପଡ଼ିଲେଣି ଏଠି ମୁନି ଋଷି ପରି। ଇଆଡ଼େ ଫୁଙ୍କି ଫୁଙ୍କି ଡିପ୍ସି ମିଷ୍ଟି ଅଛି ଦେଖ ଏଠି। ମାନେ ଏବେ ଆମେ ଶୋଇବାର ଟାଇମ୍ ପଳେଇ ଆସିଲାଣି, ଶୋଇ ପଡ଼ିବା, ସକାଳୁ ଉଠିଲେ ଦେଖା ହେବା। Good morning ମିଷ୍ଟି। ଯେତେବେଳେ କି ସବୁବେଳେ ଉଠୁଥିଲି, ମା ସ୍କୁଲ ଯୋଉ ଉଠ, ସ୍କୁଲ ଯୋଉ ଉଠ, କେତେବେଳେ ଉଠିବାର ନାହିଁ। କିନ୍ତୁ ଏବେ ଦେଖନ୍ତୁ, ମିଷ୍ଟି ମା ଉଠିକି ବସି ପଡ଼ିଛି। କଣ ମା ବସୁଥିଲ ଏଇଠି?
ଝାଡ଼ୁ ମାରୁଥିଲି।
ଆଜି ମେନ୍ କଥା କ'ଣ ହେଲା, ମାନେ ତାକୁ ସକାଳଠୁ 100-200 ଖଣ୍ଡେ ଫୋନ୍ ଆସିଥିବ, ସେ ବାୟା ବାୟା ହେଇଗଲାଣି। ତାକୁ ଉଠେଇଲେ ଉଠିବାର ନାହିଁ, ସାଡ଼େ ରିଙ୍ଗ ହେଲା, ବାୟା ବାୟାକି ଉଠି ପଡ଼ିଲାଣି। ଏବେ ଏଠି ବସିଛି ବାୟାଣୀ। ଏବେ ସିଏ କଥା ହବ କାହା କାହା ସାଙ୍ଗରେ।
ହଁ, ନମସ୍କାର ନନା। ହଁ, thank you, thank you. ହଁ, ଆତ୍ତା ନମସ୍କାର। Thank you ଦାତା। ହଁ।
ଆଜି ଜଲ୍ଦି ଉଠି ପଡ଼ିଥିଲ ଝିଅ, ଜଲ୍ଦି ଉଠି ପଡ଼ିଛି ଆଜି। ହ୍ୟାପି ବାର୍ଥଡେ ସମସ୍ତେ ଜଣଉଛନ୍ତି ବୋଲି ଉଠି ପଡ଼ି ସକାଳୁ ସକାଳୁ ଆଜି।
ଏବେ ଦେଖନ୍ତୁ, ଆଙ୍କେ ଦିଲ ଆଙ୍କେ ସବୁ ଯାକ ଅଳତା ଲଗାଉଛନ୍ତି। ଆଉ ଭାଉଜର ପାଦ ଦେଖନ୍ତୁ। ମିଷ୍ଟି କାହିଁ ତମର?
ସେମିତି ନାଇଁ, ଏମିତି ଦେଖିଲେ।
ହଁ, ଏମିତି ଦେଖିବାର। ଆଉ ଜଣଙ୍କର ଦେଖିବି, ଆପଣମାନେ ହସିବେ। ଦେଖ, ଦେଖଉଛି ସିଏ। ଏବେ ତ ଆପଣମାନେ ଦେଖିବି। ମାମା ଦେଖିବି। ହଁ ମାମା, ତମର ବି ଦେଖେଇବି। ଆମ ଡିପ୍ସିର ପାଦ ଦେଖ। ବା, କ'ଣ କରୁଥିଲୁ ଯାକ ଏମିତି? ହଁ, ମିଷ୍ଟି ଏବେ ଡ୍ରେସ୍ ପିନ୍ଧିକି ପୁରା ରେଡି। ଦେଖନ୍ତୁ, ପୁରା ନିଜେ ନିଜେ ସେଲ୍ଫି ଉଠୁଛି ଦେଖ। ମର୍ଣ୍ଣିଂ ଟାଇମ୍ର ଡ୍ରେସ୍ଟା ପିନ୍ଧି ପକେଇଲାଣି ମିଷ୍ଟି। ଆଉ ତା ସାଙ୍ଗରେ ଆଉ ଜଣଙ୍କୁ ଆପଣମାନଙ୍କୁ ଦେଖେଇବି, ତାର ମନ ପୁରା ଉଡୁଛି ପୁରା। ଦିଦିର ଜନ୍ମଦିନ, ତାର ମନ ପୁରା ଉଡୁଛି। ଦେଖନ୍ତୁ, ଆକୁ ଦେଖନ୍ତୁ, ଚୁଟି ଫୁଟି କୁଣ୍ଡେଇ। ଏ ତାଳି ତାଳି, ଏଇ ବାପା, ଏଇ ବାପା, ଗୋ। ଦି ଭଉଣୀ ଯା ପୁରା ଖୁସି, ମିଷ୍ଟିର ଜନ୍ମଦିନ ଆଜି। ସାଙ୍ଗମାନେ, ଆଉ କିଛି ଡେରି ନ କରିକି ଚାଲନ୍ତୁ, ଏବେ ଟିକେ ରେଡ଼ି ହେଇଯିବା। ତାପରେ ଏବେ ଆମେ ମନ୍ଦିର ଟିକେ ଯିବା, ମନ୍ଦିର ଦର୍ଶନ କରିକି ପଳେଇ ଆସିବା। ତାଙ୍କ ସ୍କୁଲକୁ ବି ସେ ସାଙ୍ଗରେ ଯିବା। ହଁ ମୁଁ ସାଙ୍ଗମାନେ, ମୁଁ ମଧ୍ୟ ଗାଧେଇକି ପୁରା ରେଡ଼ି ହେଇଗଲି। ଏବେ ଝିଅ ଯାକୁ ସମସ୍ତଙ୍କୁ ଧରିକି ଯିବା ମନ୍ଦିରକୁ, କାହିଁକି ମାନେ ଆଜି ତାର ଜନ୍ମଦିନ। ଆପଣମାନେ ବି ସମସ୍ତେ ୱିଶ୍ କରିଦେବେ ମୋ ମାଆକୁ, ମୋ ମିଷ୍ଟି ମାଆକୁ। ଆମ ମିଷ୍ଟିକୁ କିଏ କିଏ ଭଲ ପାଉଛନ୍ତି, ସମସ୍ତେ ୟୁଜ୍ କରନ୍ତୁ, ୱିଶ୍ କରନ୍ତୁ। ମୁଁ କେବଳ ଟିକିଲି ଲଗେଇଲାଣି ରେ।
ଥାଉ କି ସେଇଟା?
ତାକୁ ଲଗେଇ ଦିଅ, କାନ୍ଦୁଛି ସେ।
କଳା ଲଗେଇଛି ତୋର ମୁଁ ହେଇଯିବ।
ତୁ ଟିକିଲି ଲଗେଇଦେ ବୋଲଛି, ତାକୁ ଇଚ୍ଛା ନାହିଁ ଏଇଟା। ଇଏ ବଡ଼, ଆମ ସାନଟା ବଡ଼ ହେଇଗଲା ନାଇଁ କି, ସେ କଳା ଟୋପା ଲଗେଇଲେ ନା ମନା କରୁଛି, ଖାଲି ଟିକିଲି ଟିକେ ଲଗେଇଦେ ବୋଲଛି। କ'ଣ କହିବ କହିଲ? ସାଙ୍ଗେ ଯାକ କହିଦିଅ ସେ ଟିକେ। ମିଷ୍ଟି ମାମା, ତ କ'ଣ କହିଦିଅ।
ସାଙ୍ଗମାନେ ସମସ୍ତେ, ମୋର ସମସ୍ତେ ବାର୍ଥଡେ ଅଛି, ଆଇବେ, କେକ୍ କାଟି ଖାଇକି ଯିବେ, ଭୋଜି ଖାଇକି ଟିକେ ଯିବେ, ଆଉ ମତେ ଟିକେ ୱିଶ୍ ଜଣେଇବେ।
ମିଷ୍ଟିକୁ ହ୍ୟାପି ବାର୍ଥଡେ ବୋଲି ଟିକେ କହିଦେବେ, କାହିଁ ମାନେ ସିଏ ମଧ୍ୟ କହୁଛି ମୋତେ ହ୍ୟାପି ବାର୍ଥଡେ କହିଦିଅ ବୋଲିକି। ଏବେ ଆମେ ଚାଲିଲୁ ମନ୍ଦିରକୁ।
ମନ୍ଦିରକୁ। ଆଉ ଦେଖି ମାମା, ଏ ମା ଗୋ, ମୋର ଲିପି କୋଇ ନା ମେହେନ୍ଦି ଫେହେନ୍ଦି ଏପଟେ। ମିଷ୍ଟି, ହାଇ କରିଦିଅ ବେଟା, ହାଇ। ଆମେ ଚାଲିଲୁ ଏବେ ମନ୍ଦିରକୁ। ଖରା ବି ହଉଛି, ଆକ୍ଚୁଆଲି ବର୍ଷା ଅଛି ଏବେ, କିନ୍ତୁ ତଥାପି ଖରା ହଉଛି। ଦେଖାଯାଉ କେତେ ସମୟ ଯାଇ ଖରାଟା ରହୁଛି।
ଲୋ।
କଦଳୀ ମାଗି ସେ ନେଇଗଲାଣି।
ଭଲ ପିଲା ତୁ ହେଲା, ଦୋକାନକୁ ଆସି କଦଳୀ ଏତେ ସରଦା ବୋଲିକି।
ଦେଖିଦେଲା ମାନେ ତାଙ୍କୁ
ଦେ ଦେ ବୋଲଛି। ପଇସା ଦେବୁ ତ? ପଇସା ଦେବୁ, କାଟିଦେବେ ଏବେ, ମୁଁ କାଟିବାକୁ ପଡ଼ିବ ଏବେ।
ମଲ୍ଲିକେଶ୍ୱର ମନ୍ଦିର ପଦମପୁର ପଳାଇଲୁ। ମିଷ୍ଟି, ରାଧା ବସିଛି ଦେଖଲ ହୋଇ ମୌନ। ଏବେ ରାଧା ନାହିଁ, ଏବେ ମିଷ୍ଟି ହେଇକି ଅଛି। ଠାକୁରଙ୍କ ପାଖରେ ମାନେ ଭୋଗ ନ ଲାଗୁଣୁ ମିଷ୍ଟି ଡିପ୍ସି ପାଖରେ ଲାଗିଗଲା, ଖାଇଦେଲା କଦଳୀ।
ସେ ଅଣ୍ଟାରେ ହାତ ଦେଇ ଦେଇ ଚାଲୁଛି। ଡ୍ରେସ୍ ମୁଁ ଅଣ୍ଟାରେ ହାତ ବୋଲି ଭାବିଥିଲି, ବାବୁ ବୁଢ଼ୀ ଲୋକ ପରି ଚାଲୁଛି ବୋଲି ଭାବିଥିଲି। ଏବେ ଶିବ ମନ୍ଦିରରେ ଦେଖନ୍ତୁ। ବାବା, ତିନିଥର ମାର, ତିନିଥର, ତିନିଥର, ତିନିଥର ମାମା ମାରେ। ମମି ଟେକି ପାରୁନାହାନ୍ତି। ହଁ, ହେଲା। ଭଗବାନଙ୍କୁ ଡାକେ, ଭଲରେ ରଖିବେ, ଭଲରେ ଇଏ କରିବେ, ଡାକ। ହୁଁ। ବାପା, ତୁ ଗୋଟେ ଅଲଗା ନୂଆ ଗୀତ ଗାଉଛୁ।
ଭଗବାନ ଦେବୀ
ହର ହର ଶମ୍ଭୁ।
ଶମ୍ଭୁ ଶମ୍ଭୁ ଶିବ ମହାଦେବା ଶମ୍ଭୁ ଶମ୍ଭୁ।
ମାନେ ଏବେ ଶିବ ମନ୍ଦିର ଦର୍ଶନ ସରିଲା, ଆମେ ସେ ମନ୍ଦିରକୁ ଯିବୁ। ସେଟା କି ମନ୍ଦିର ସାଥୀ? ଏଇଟା ସୁନ୍ଦରୀ ଦେଖନ୍ତୁ।
ଖାଲି ଶିବ ମାୟା।
ହୁଁ। ନାଗେଶ୍ୱର ଗୋତ୍ର।
ମିଷ୍ଟି। ପ୍ରିୟାଂଶୀ, ସାଇ, ସ୍ୱାତି, ଡିପ୍ସି ହେଇଗଲା।
ସାଙ୍ଗମାନେ, ଆମେ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଲୁ, ବହୁତ ଭଲ ଲାଗିଲା। ମିଷ୍ଟି କଦଳୀ ଖାଇବାର ବ୍ୟସ୍ତ ଦୁଇ ଭଉଣୀ ଯାକ। ଆଉ ଏବେ ଭୋଗ ଟିକେ ସେବନ କରିବୁ, ଖାଇ ତାପରେ ଏଠି ବସିବାକୁ ବହୁତ ମଜା ଲାଗୁଛି।
ବସି ନେଇଛନ୍ତି, ଭଲ ଲାଗୁନି?
ବହୁତ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି ନା ମିଷ୍ଟି? ହଁ, ମିଷ୍ଟି ଏଇଠି ହିଁ ବସିକି ତାର ଭିଡ଼ିଓଟା ସୁଟ୍ କରୁଛି। ସକାଳୁ କିଛି ଖାଇନି ମିଷ୍ଟି, ଆମେ ବି କିଛି ଖାଇନୁ।
ଆଉ ମନ୍ଦିର ଆସିବାର ଅଛି, କେମିତି ଖାଇବ?
ହଁ, ସେଥିପାଇଁ ସେ ଏବେ କଦଳୀ ଦୁଇ ଚାରିଟା ଖଣ୍ଡ ଉଡ଼େଇ ଦେଲାଣି। ଆଉ ମ୍ୟାଡ଼ାମ୍ ତ ଦେଖୁନ, ତାଙ୍କ ପାଟି ବୁଲୁଛି। ଆଉ ମିସ୍ ଡିପ୍ସର କଥା ଛାଡ଼, ସେ କଦଳୀ ଦୋକାନରେ କଦଳୀ ବାଲିକି ମାଗିକି ଖାଇବା ଆରମ୍ଭ କରିଦେଲାଣି। ସାଙ୍ଗମାନେ, ଏବେ ଠାକୁର ଦର୍ଶନ ତ ସରିଲା, ଆଉ ମିଷ୍ଟିର ସ୍କୁଲର ଛୋଟ ଛୋଟ ପିଲା ଯାକୁ ମିଷ୍ଟି ଚକୋଲେଟ୍ ଦେବ। ଚାଲନ୍ତୁ ଯିବା ଚକୋଲେଟ୍ ଧରିକି ତାଙ୍କ ସ୍କୁଲକୁ। ମାନେ ଏବେ ଆମେ ସ୍କୁଲ ଯିବୁ, ସ୍କୁଲରେ ପିଲା ଯାକୁ ଚକୋଲେଟ୍ ଟିକେ ଦେଇକିବା। ଆଉ ଗୋଟେ ମାଳ ଲଗେଇଛନ୍ତି, ଭିଖିଆ କାହିଁଲା ଭଳିଆ ଆଣିଛନ୍ତି।
ଗୋଟେ ମାଳ ମୋ ବେକରେ।
ଦେଖନ୍ତୁ, ସ୍କୁଲକୁ ପଳେଇ ଆସିଲୁ। ଦେଖନ୍ତୁ, ଚକୋଲେଟ୍ ବଣ୍ଟା ହେବ ପିଲା ଯାକୁ।
ହାଇ କର ସବୁ, ହାଇ ହାଇ କର। ଆଉ ଗୋଟେ। ସୁପର। ଦୀପ୍ସି ବେଟା, ଏଇ ନାନୁ, ନାନୁ, ଭଲ ଲାଗୁଛି?